ଲୁସିପାରା ଆଉ ଗୋରିକାଉ ତାଙ୍କର ଦୋସ୍ତି ପାଇଁ ପୁରା ଜଙ୍ଗଲରେ ଜଣାଶୁଣା ଥାନ୍ତି। ଲୁସିପାରା ତ ଗୋରି ପାଇଁ ଲୟାଲ ଥାଏ, ହେଲେ ଗୋରି ଜମାରୁ ବି ଲୁସି ପ୍ରତି ଲୟାଲ ନଥାଏ।
ମତେ ଖାଲି ଗୋଟେ ମଉକା ମିଳୁ, ଏ ଲୁସିଟାକୁ ପୁରା ଜଙ୍ଗଲରେ ମୁଁ ବଦନାମ କରିଦେବି।
ଗୋରି ପାଖରେ ଗୋଟେ ବଡ଼ ମୋବାଇଲ ଫୋନ ଥାଏ। ସେ ଜଙ୍ଗଲର ଦୁଷ୍ଟ ଚଢ଼େଇମାନଙ୍କ ସହ ସାଙ୍ଗ ହଉଥାଏ। ସେ ସବୁବେଳେ ତା ଫୋନରେ ବିଜି ରହୁଥାଏ।
ତୋ ମା ମନା କରୁନାହାନ୍ତି ଗୋରି, ତୁ ସବୁବେଳେ କଣ ପାଇଁ ସେ ମୋବାଇଲଟା ଟିପୁଛୁ? କଣ ପାଇଁ? ତୁ ବି ମୋବାଇଲରେ ଫେସବୁକ, ହ୍ୱାଟ୍ସଆପ ଚଲା, କେତେ ନୂଆ ନୂଆ ସାଙ୍ଗ ମିଳିବେ, ଗିଫ୍ଟ ଦେବେ। ତୁ କଣ ପାଇଁ ବସି ପଡୁଛୁ ଏମିତି? ତୁ ବି ଚଲା। ଆଚ୍ଛା, ତୁ ତାହେଲେ ତୋର ମୋର ଦୋସ୍ତି ପଟେଇବାକୁ ଚାହୁଁଛୁ। ତୁ ମୋ ସାଙ୍ଗ ବୋଲି ତତେ ମାଫ କଲି, ଆଗକୁ ଯେମିତି ଏମିତି କଥା କେବେ ନ କହୁ। ଆଚ୍ଛା, ତୁ ଆଉ ଏତେ ରାଗିନି, ମୁଁ ଏମିତି କହିବିନି।
ଲୁସିପାରାର ମା ତାକୁ ତା ପାଖକୁ ଡାକେ। ଲୁସି, ତତେ ମୁଁ କେତେ ଥର କହିଛି ସେ ଗୋରି ସହ ଆଉ ସାଙ୍ଗ ହଉନି। ମୋ କଥା ତତେ ବୁଝା ପଡୁନି ନା କଣ?
ମା, ଗୋରିର ମୋର ଛୋଟ ବେଳୁ ସାଙ୍ଗ। ସେ ଏବେ ବଡ ହେଇ ବିଗିଡି ଗଲାଣି। ଯଦି ମୁଁ ତା ସାଙ୍ଗ ଛାଡିଦେବି, ତାକୁ କିଏ ସୁଧାରିବ?
ସେପଟରେ ଲୁସି ଗୋରିକୁ କେମିତି ବାଟକୁ ଅଣାଯିବ ଭାବୁଥାଏ। ହେଲେ ଗୋରିକାଉ ଲୁସି ପ୍ରତି ବହୁତ ଘୃଣା ମନୋଭାବ ରଖୁଥାଏ ଆଉ ମନେ ମନେ ତାକୁ ଈର୍ଷା ବି କରୁଥାଏ।
ଆରେ, ଗୋଟେ ମଉକା କୋଉଦିନ ଆସିବ ଲୁସିକି ବେଜିତ କରିବାକୁ।
ଗୋଟାଏ ଦିନ ଗୋରିକି ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସେ।
ହ୍ୟାଲୋ, କିଏ କହୁଛ?
ତାପରେ ସେପଟରୁ ଗୋଟେ ଅଜଣା ଭଏସ ଆସେ, ତୁ ଲୁସିପାରାର ସାଙ୍ଗ ନା?
ହଁ, ହେଲେ ତୁ କିଏ? ତୁ କଣ ପାଇଁ ପଚାରୁଛୁ?
ମୋର ତୁ ଲୁସିପାରା ସହ ଫ୍ରେଣ୍ଡସିପ କରେଇଦେ, ତା ବଦଳରେ ମୁଁ ତତେ ବହୁତ ପଇସା ଦେବି।
କଣ, ସତରେ?
ହଁ, ସତରେ, ମୁଁ ବହୁତ ଧନୀ। ତୁ ମତେ ଯେମିତି ହେଲେ ଲୁସିପାରାର ନମ୍ବରଟା ଦେ।
ହଁ, ଦେବି, ହେଲେ ଏବେ ମୋ ପାଖରେ ତା ନମ୍ବର ନାହିଁ।
ଆରେ, କେମିତିକା ମଜାକ କରୁଛୁ? ତୁ ତାର ସାଙ୍ଗ ଆଉ ତାର ନମ୍ବର ତୋ ପାଖରେ ନାହିଁ? ଏମିତି କହି ସେପଟରୁ ଫୋନ କଟିଯାଏ।
ଆରେ, ମୁଁ ତ ଏପର୍ଯ୍ୟନ୍ତ ଭାବିନି ସେ ଲୁସିପାରା ମତେ ନମ୍ବର କଣ ପାଇଁ ଦେଇନି।
ତାପରେ ଗୋରିକାଉ ତୁରନ୍ତ ଲୁସିପାରାର ଘରକୁ ଯାଏ।
ଲୁସି, ତୁ ମତେ ତୋ ସାଙ୍ଗ ବୋଲି ଭାବୁନୁ ନା କଣ? କଣ ହେଲା ଗୋରି, ତତେ ଏମିତି କଣ ପାଇଁ ଲାଗୁଛି? ଆଉ ନୁହେଁ ତ କଣ, ତୋ ପାଖରେ ମୋବାଇଲ ଅଛି, ହେଲେ ତୁ ମତେ ଆଜି ପର୍ଯ୍ୟନ୍ତ ତୋ ନମ୍ବରଟା ଦେଲୁନି।
ତାପରେ ଲୁସିପାରାର ମା ଜବାବ ଦିଏ, ଆରେ, ଫୋନ ତ ଏଥିପାଇଁ ଦିଆଯାଏ ଦୂରରେ କିଏ ଥିଲେ କଥା ହବାକୁ। ତମେ ତ ଦି ଜଣ ଗୋଟାଏ ଗଛରେ ଦିଟା ବସା କରି ରହୁଛ ପାଖାପାଖି, ପୁଣି ନମ୍ବର କଣ ଦରକାର? ତାପରେ ଗୋରିକାଉ ଲୁସିପାରାର ମା ଭୟରେ କିଛି କହେନି। ପରଦିନ ଯେତେବେଳେ ଲୁସିର ମା ନଥାଏ, ସେ ଚୁପଚାପ ତାଙ୍କ ଘରକୁ ଯାଏ ଆଉ ଲୁସିପାରାର ନମ୍ବର ନୋଟ କରିନିଏ।
ଗୋରି ଭଉଣୀ, ମୋ ମୋବାଇଲଟାରେ ତମେ କଣ କରୁଥିଲ? ନା, ମୁଁ ଦେଖୁଥିଲି ମୋ ନମ୍ବରଟା ତୋର କୋଉ ନାଁରେ ସେଭ୍ ହେଇଛି। ଗୋରି ସାଙ୍ଗ ବୋଲି ସେଭ୍ ହେଇଛି। ଆଚ୍ଛା, ମୁଁ ଏବେ ଯାଉଛି।
ତାପରେ ଘରେ ଯାଇ ଗୋରିକାଉ ସେ ଅନନୋନ୍ ନମ୍ବରକୁ କଲ୍ ଲଗାଏ।
ମୁଁ ବହୁତ କଷ୍ଟରେ ଲୁସିର ନମ୍ବର ଆଣିଛି, ଆଉ ନମ୍ବର ନେଲା ପରେ ପ୍ରମିସ ଯେମିତି ନ ଭୁଲୁ, ପଇସାଟା ପଠେଇ ଦବୁ।
ହଁ, ଠିକ ଅଛି। ତାପରେ ଗୋରିକାଉ ସେ ଅଜଣା ପକ୍ଷୀକି ଲୁସିପାରାର ନମ୍ବର ଦେଇଦିଏ। ତାପରେ ଲୁସିପାରାକୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସେ। ଲୁସି ଦେଖେ ସେଇଟା ଅଜଣା ନମ୍ବର, ସେ କଲ୍ ରିସିଭ କରେନି। ତାପରେ ଲୁସିର ମା ଫୋନ ଉଠେଇ କଥା ହୁଏ।
ହ୍ୟାଲୋ, କିଏ କହୁଥିଲ?
ଲୁସିପାରାର ମାର ଆବାଜ ଶୁଣି ସେ ଅଜଣା ପକ୍ଷୀ କଲ୍ କାଟିଦିଏ। ଇଏ କିଏ ଲୁସି? ପୂର୍ବରୁ ତ କେବେ ଅନନୋନ୍ ନମ୍ବରରୁ କଲ୍ ଆସେନି।
ମା, କାଲି ଗୋରି ମୋ ଫୋନ ଧରି କଣ କରୁଥିଲା।
କଣ? ତୁ କୋଉଠି ଥିଲୁ? ତାପରେ ଲୁସିପାରା ତା ମାକୁ ସବୁ କଥା କହେ। ଦେଖିଲୁ, ମୁଁ ତତେ କହିଥିଲି ସେ ତୋର ସାଙ୍ଗ ନୁହେଁ। ମନ ଭିତରୁ ସେ ତୋର କେବେ ବି ଭଲ ଚାହେଁନି।
ହେଲେ ମା, ମୁଁ କେବେ ଭାବିନଥିଲି ଗୋରି ଏତେ ତଳକୁ ଖସିଯିବ ବୋଲି।
ଆଉ ସେଇଦିନଠୁ ଲୁସିପାରା ଗୋରିଠୁ ଦୂରରେ ରହିବାକୁ ଲାଗେ। ଦିନେ ଲୁସିର ମା ନଥାଏ, ଗୋରିକାଉ ତାଙ୍କ ଘରକୁ ଆସେ।
ଗୋରି, କବାଟଟା କରିଦେ, ମା ଆଜି ଘରେ ନାହିଁ।
ତାପରେ ଗୋରୀ କବାଟ ବନ୍ଦ କରିଦିଏ। ତାପରେ ସେମାନେ ବସି ଅଳ୍ପ କଥା ହେଇଥାନ୍ତି କି ନାହିଁ, କିଏ ଗୋଟେ କବାଟ ଖଟଖଟ କରେ।
ଏ ସମୟରେ କିଏ ଆସିଗଲା? ରହ, ମୁଁ ଦେଖୁଛି। ନା ଗୋରୀ, ଏଇଟା ମୋ ଘର, ମୁଁ ଦେଖିବି। କିଏ କିଏ ଡାକୁଛ? ବାହାରେ କିଏ ଅଛ?
ହେଲେ ବାହାରୁ କେହି ବି କିଛି କହନ୍ତିନି।
ଲୁସି, କହୁଛୁ କଣ? କବାଟଟା ଡାଇରେକ୍ଟ ଖୋଲୁନୁ? ଜମା ନୁହେଁ।
ଲୁସି ପାରାକୁ ରାଗରେ ଦେଖି ଗୋରୀ ଚୁପ୍ ହେଇଯାଏ। କିଛି ସମୟ ପରେ ଗୋରୀ କହେ,
ହଉ, ଠିକ ଅଛି, ଏବେ ମୁଁ ଯାଉଛି।
ତାପରେ ଗୋରୀ କବାଟ ଖୋଲିକି ଆସେ ଆଉ ସେ ଅଜଣା ପକ୍ଷୀକି ଇସାରା ଦିଏ। ସେ ଅଜଣା ପକ୍ଷୀ ତୁରନ୍ତ ଲୁସି ପାରାର ଘର ଭିତରକୁ ପଶିଯାଏ। ତାପରେ ଗୋରୀ କାଉ ବାହାରୁ କବାଟର କୁଣ୍ଡି ଲଗେଇ ଦିଏ ଆଉ ଜଙ୍ଗଲରେ ସୋର ମଚେଇ ପକ୍ଷୀମାନଙ୍କୁ ଡାକ ଛାଡେ।
ଆସ ଆସ, ସାଇ ଭାଇ ସମସ୍ତେ ଦେଖିବା ଆସ। ଲୁସି ଆମର ବଦନାମ କରୁଛି, କୋଉ ଗୋଟେ ଅଜଣା ପକ୍ଷୀକି ଆଣି ତା ଘରେ ପସେଇଛି।
ଗୋରୀର ପାଟି ଶୁଣି ସାହିର ସବୁ ପକ୍ଷୀମାନେ ଆସିଯାଆନ୍ତି। ତାପରେ ଗୋରୀ କାଉ କବାଟ ଖୋଲିଦିଏ। ଲୁସି ପାରା ଘର ବାହାରକୁ ଆସେ।
ତୁ ବାହାର ପଟରୁ କୁଣ୍ଡି କଣ ପାଇଁ ଲଗେଇଥିଲୁ ଗୋରୀ?
ତୋର କଳା କାରନାମା ଆଜି ଧରା ପଡିଗଲା ଲୁସି। ତୋ ମା ନାହିଁ ବୋଲି ତୁ ଅଜଣା ପକ୍ଷୀକୁ ଡାକି ଘରେ ପଶଉଛୁ।
ଚାଚା, ତମେ ଏମିତି କଣ କହୁଛ?
ହଁ, ଆଜି ଆମେ ଆଖିରେ ଦେଖିଦେଲୁ ନା ତୋର ସତଟା କଣ। ଲୁସିପାରା ସବୁ କହେ, ହେଲେ ଲୁସିପାରାକୁ କେହି ବିଶ୍ୱାସ କରନ୍ତିନି। ସେ ବହୁତ କାନ୍ଦେ। ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି। ଲୁସିର ମା ଆସେ। ଲୁସି ତା ମାକୁ ଧରି ବହୁତ ଜୋରେ କାନ୍ଦେ। ସେ ଅଜଣା ପକ୍ଷୀ ସେଠାରୁ ଚାଲିଯାଏ।
ମା, ତୁ ଠିକ କହୁଥିଲୁ। ଦେଖ, ଆଜି ତୋ ଝିଅ ବଦନାମ ହେଇଗଲା।
ସେପଟରେ ସେ ଅଜଣା ପକ୍ଷୀକୁ ମିଠୁ ଶୁଆ ଧରିନିଏ। କହ, ଚୁପଚାପ କହ, ତୁ କିଏ, କଣ ପାଇଁ ଏ ଜଙ୍ଗଲକୁ ଆସିଥିଲୁ? ମିଠୁ ଶୁଆ ତାକୁ ଚାକୁ ଦେଖାଏ। ଚାକୁ ଦେଖି ସେ ଅଜଣା ପକ୍ଷୀ ଡରିଯାଏ। ନାଇଁ ନାଇଁ, ମୋ ଉପରେ ଆକ୍ରମଣ କରନି, ମୁଁ ସବୁ ସତ କହୁଛି। ତୁ ଚାଲ, ଲୁସିପାରାର ଘର ସାମ୍ନାରେ ସମସ୍ତଙ୍କ ଆଗରେ ସତ କହିବୁ। ତାପରେ ସେ ଅଜଣା ପକ୍ଷୀକୁ ଧରି ମିଠୁ ଶୁଆ ଲୁସିପାରାର ଘର ସାମ୍ନାକୁ ଆସିଯାଏ ଆଉ ସମସ୍ତଙ୍କୁ ଏକାଠି କରେ। ସତ କହ, ତତେ ଏଠିକି କିଏ ଡାକିଥିଲା? ଆମ ଜଙ୍ଗଲର ଠିକଣା ତତେ କିଏ ଦେଇଛି? ମତେ ଗୋରୀ, ଏ ଗୋରୀ ମତେ କଣ୍ଟାକ୍ଟ କରିଥିଲା। ସେ କହିଥିଲା ଲୁସି ଘରକୁ ଆସିବାକୁ। ଆଚ୍ଛା, ସେ କଣ୍ଟାକ୍ଟ କରିଥିଲା, ତା ଘରକୁ ନ ଯାଇ ତୁ ଲୁସି ଘରକୁ କଣ ପାଇଁ ଆସିଥିଲୁ? କାରଣ ଏ ଗୋରୀ କାଉ ତା ସାଙ୍ଗ ଲୁସିକୁ ବଦନାମ କରିବାକୁ ଚାହୁଁଥିଲା।
ମିଛ, ଏଇଟା ଲୁସି ଆଉ ଏ ଅଜଣା ପକ୍ଷୀର ପ୍ଲାନିଂ। ଏ ଦିଟା ମିଶିକି ମୋ ଏଗେନଷ୍ଟରେ ପ୍ଲାନ୍ କରିଛନ୍ତି। ମିଛ ମୋ ନାଁରେ କହୁଛନ୍ତି।
ଆମେ ଜାଣିଗଲୁ କିଏ ମିଛ କହୁଛି, କିଏ ସତ କହୁଛି। ତୋର ଗୁଣ ତ ଆମେ ଭଲସେ ଜାଣିଛୁ ଗୋରୀ। ଆଜିଠୁ ତୁ ଏ ଜଙ୍ଗଲରୁ ଚାଲିଯା, ନହେଲେ ତୁ ସମସ୍ତଙ୍କୁ ମିଛରେ ବଦନାମ କରିବୁ। ହଁ, ଲୁସି ଭଳିଆ ଭଲ ପକ୍ଷୀକି ତୁ ବଦନାମ କଲୁ, ଯିଏ ତୋର ଛୋଟବେଳୁ ସାଙ୍ଗ। ତାପରେ ସମସ୍ତେ ମିଶି ଗୋରୀ କାଉକୁ ସେଠାରୁ ବାହାର କରିଦିଅନ୍ତି। ଏମିତି ଲୁସିପାରା ତା ମା କଥା ନ ମାନି ଗୋରୀର ମିଛ କଥାରେ ପଡ଼ି ତାକୁ ନ ପରଖି ସାଙ୍ଗ ହବା ଯୋଗୁଁ ଆଜି ମିଛ ଅପମାନର ଶିକାର ହୁଏ।